ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ହୋମ୍ ସାଇନ୍ସର 2020 ମସିହାରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ବୋର୍ଡ଼ ପରୀକ୍ଷାର କୋଶ୍ଚିନ୍ ପେପର୍ ଏବଂ ତା'ର ଉତ୍ତର ବିଷୟରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ, ଭିଡ଼ିଓଟିକୁ ଲାଇକ୍ କର। ଯଦି କୌଣସି ଡାଉଟ୍ ଏବଂ ସଜେସନ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଅ। ଏହା ଗୋଟିଏ ଅନୁରୋଧର ଭିଡ଼ିଓ ଅଟେ, ଯାହାକି ଜଣେ କମେଣ୍ଟ କରି ସଜେସନ୍ କରିଥିଲେ ଯେ 2020ର ହୋମ୍ ସାଇନ୍ସ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଆଲୋଚନା କରନ୍ତୁ ବୋଲି। ତେବେ ଆଜି ଆମେ 2020ରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ବୋର୍ଡ଼ ପରୀକ୍ଷାର ହୋମ୍ ସାଇନ୍ସ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ତେବେ 2020 ମସିହାରେ ଅନୁଷ୍ଠିତ ହୋଇଥିବା ହୋମ୍ ସାଇନ୍ସ ଇଲେକ୍ଟିଭ୍ ସବଜେକ୍ଟର ପ୍ରଶ୍ନ ପେପରରେ ପ୍ରଥମେ ଆମେ ଆଲୋଚନା କରିବା ଗ୍ରୁପ୍ ଏ ବା କ ବିଭାଗର ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ। ତେବେ ଗ୍ରୁପ୍ ଏଟି ଆମର ହେଉଛି ଯେ ପ୍ରତ୍ୟେକ ଅଂଶରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ମାନେ ଏସବୁ ହେଉଛି MCQ question ଏବଂ ତା'ର ଆନ୍ସର୍ ବିଷୟରେ, ଯାହାକି 10ଟି MCQ question ଦେଇଛି ଏବଂ ତା'ର ଆନ୍ସର୍ କରିବାକୁ ଆମକୁ ପଡ଼ିବ। ତେବେ ପ୍ରଥମ ପ୍ରଶ୍ନରେ, ପ୍ରଶ୍ନ ଏରେ, ମା କ୍ଷୀର ଛଡ଼ାଇବାର ଉତ୍କୃଷ୍ଟ ସମୟ ହେଉଛି ଡ୍ୟାସ୍। ତେବେ ଏହାର ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ 1, ଜନ୍ମର 15 ଦିନ ପରେ। ଅପସନ୍ 2, 6ରୁ 9 ମାସ ମଧ୍ୟରେ। ଅପସନ୍ 3, 10 ମାସ ପରେ ଏବଂ ଅପସନ୍ 4, 1 ବର୍ଷ ପରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, 6ରୁ 9 ମାସ ମଧ୍ୟରେ। ମା କ୍ଷୀର ଛଡ଼ାଇବାର ଉତ୍କୃଷ୍ଟ ସମୟ ହେଉଛି 6ରୁ 9 ମାସ ମଧ୍ୟରେ। ପ୍ରଶ୍ନ ବିରେ, କ୍ଷରଣ ପାଇଁ ଡ୍ୟାସ୍ କୋଷ ଅଙ୍ଗିକା ଦାୟୀ। କ୍ଷରଣ ପାଇଁ ଡ୍ୟାସ୍ କୋଷ ଅଙ୍ଗିକା ଦାୟୀ। ତେବେ ଏହାର ଚାରୋଟି ଅପସନ୍ ହେଲା, ଅପସନ୍ 1 ରାଇବୋଜୋମ୍, ଅପସନ୍ 2 ଲାଇସୋଜୋମ୍, ଅପସନ୍ 3 ସେଣ୍ଟ୍ରୋଜୋମ୍ ଏବଂ ଅପସନ୍ 4 ଗଲ୍ଗି ପିଣ୍ଡ। ତେବେ ଏହାର ଉତ୍ତର ହେଉଛି ଅପସନ୍ 2 ଲାଇସୋଜୋମ୍। କ୍ଷରଣ ପାଇଁ ଲାଇସୋଜୋମ୍ କୋଷ ଅଙ୍ଗିକା ଦାୟୀ। ପ୍ରଶ୍ନ ସିରେ, କ୍ୟାଲସିୟମର ଉତ୍ତମ ଆଧାର ଡ୍ୟାସ୍ ଅଟେ। ମାନେ କେଉଁ ଖାଦ୍ୟରୁ ପ୍ରାୟତଃ ଭଲ ଭାବରେ ଆମକୁ କ୍ୟାଲସିୟମ ମିଳିଥାଏ? ତେବେ ଚାରୋଟି ଅପସନ୍ ହେଲା, ଅପସନ୍ 1 ଫଳ, ଅପସନ୍ 2 ଶସ୍ୟ, ଅପସନ୍ 3 ଦୁଗ୍ଧ, ଅପସନ୍ 4 ପଲସେସ୍ ବା ଡାଲି ଜାତୀୟ ଖାଦ୍ୟ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ଦୁଗ୍ଧ ବା ମିଲ୍କ। କ୍ୟାଲସିୟମର ଉତ୍ତମ ଆଧାର ମିଲ୍କ ବା ଦୁଗ୍ଧ ଅଟେ। ପ୍ରଶ୍ନ ଡିରେ, ଦୁଗ୍ଧରେ ଡ୍ୟାସ୍ ଶର୍କରା ଥାଏ। ଦୁଗ୍ଧରେ ଡ୍ୟାସ୍ ଶର୍କରା ଥାଏ। ତେବେ ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ ହେଉଛି ଲ୍ୟାକ୍ଟୋଜ୍, ଅପସନ୍ 2 ହେଉଛି ଗ୍ଲୁକୋଜ୍, ଅପସନ୍ 3 ହେଉଛି ଫ୍ରୁକ୍ଟୋଜ୍ ଏବଂ ଅପସନ୍ 4 ହେଉଛି ସୁକ୍ରୋଜ୍। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 ଲ୍ୟାକ୍ଟୋଜ୍। ଦୁଗ୍ଧରେ ଲ୍ୟାକ୍ଟୋଜ୍ ଶର୍କରା ଥାଏ। ପ୍ରଶ୍ନ ନମ୍ବର ଇରେ, BCG ଟୀକା ଶରୀରକୁ ଡ୍ୟାସ୍ ରୋଗରୁ ରକ୍ଷା କରେ। BCG ଟୀକା ଶରୀରକୁ ଡ୍ୟାସ୍ ରୋଗରୁ ରକ୍ଷା କରେ। ତେବେ ଏହାର ଚାରୋଟି ଅପସନ୍ ହେଲା, ଅପସନ୍ 1 କର୍କଟ, ଅପସନ୍ 2 ଡିପଥେରିଆ, ଅପସନ୍ 3 ଯକ୍ଷ୍ମା, ଅପସନ୍ 4 ପୋଲିଓ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଯକ୍ଷ୍ମା। BCG ଟୀକା ଶରୀରକୁ ଯକ୍ଷ୍ମା ରୋଗରୁ ରକ୍ଷା କରେ। ପ୍ରଶ୍ନ ଏଫ୍ରେ, ଜଣେ ସୁସ୍ଥ ବ୍ୟକ୍ତିର 100 ମିଲିଲିଟର ରକ୍ତରେ ଡ୍ୟାସ୍ ମିଲିଲିଟର ଗ୍ଲୁକୋଜ୍ ଥାଏ। ଜଣେ ସୁସ୍ଥ ବ୍ୟକ୍ତିର 100 ମିଲିଲିଟର ରକ୍ତରେ ଡ୍ୟାସ୍ ମିଲିଲିଟର ଗ୍ଲୁକୋଜ୍ ଥାଏ। ଅପସନ୍ ଗୁଡ଼ିକ ହେଲା 60ରୁ 90, ଅପସନ୍ 2 50ରୁ 90, ଅପସନ୍ 3 80ରୁ 100 ଏବଂ ଅପସନ୍ 4 70ରୁ 100। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 70ରୁ 100। ଜଣେ ସୁସ୍ଥ ବ୍ୟକ୍ତିର 100 ମିଲି ରକ୍ତରେ 70ରୁ 100 ମିଲି ଗ୍ଲୁକୋଜ୍ ଥାଏ। ପ୍ରଶ୍ନ ଜିରେ, ଗୋଟିଏ ଶିଶୁ ଡ୍ୟାସ୍ ଦ୍ୱାରା ସର୍ଦ୍ଦିରେ ଆକ୍ରାନ୍ତ ହୋଇଥାଏ। ମାନେ ଥଣ୍ଡା ଜ୍ୱର କାହା ଦ୍ୱାରା ହୋଇଥାଏ ବୋଲି ଏଇଟା ପଚାରିଛି। ତେବେ ଚାରୋଟି ଅପସନ୍ ଅଛି। ଅପସନ୍ 1 ଭୂତାଣୁ, ଅପସନ୍ 2 ଜୀବାଣୁ, ଅପସନ୍ 3 କବକ ଏବଂ ଅପସନ୍ 4 କୃମି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଭୂତାଣୁ। ଗୋଟିଏ ଶିଶୁ ଭୂତାଣୁ ଦ୍ୱାରା ସର୍ଦ୍ଦିରେ ଆକ୍ରାନ୍ତ ହୋଇଥାଏ। ପ୍ରଶ୍ନ ହେଚ୍ରେ, ଯକୃତ ଡ୍ୟାସ୍ ମୁଖ୍ୟ ଆଧାର ଅଟେ। ଯକୃତ ଡ୍ୟାସ୍ ମୁଖ୍ୟ ଆଧାର ଅଟେ। ମାନେ ଯକୃତରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ ବା ଯକୃତ କେଉଁ ଭିଟାମିନ୍ର ଆଧାର ଅଟେ? ତେବେ ଚାରୋଟି ଅପସନ୍ ଦେଇଛି। ଅପସନ୍ 1 vitamin A, option 2 vitamin B, option 3 vitamin C, option 4 vitamin D. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଭିଟାମିନ୍ ଏ ବା ଜୀବସାର କ। ଯକୃତ ଜୀବସାର କ ବା ଭିଟାମିନ୍ ଏର ମୁଖ୍ୟ ଆଧାର ଅଟେ। ପ୍ରଶ୍ନ ନମ୍ବର ଆଇରେ, ରକ୍ତ ରକ୍ତାଣୁ ଚକ୍ରିକାର ଅନ୍ୟ ନାମ ଡ୍ୟାସ୍ ଅଟେ। ରକ୍ତାଣୁ ଚକ୍ରିକାର ଅନ୍ୟ ନାମ ଡ୍ୟାସ୍ ଅଟେ। ତେବେ ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ 1 ଲିମ୍ଫୋସାଇଟସ୍, ଅପସନ୍ 2 ଲିକୋସାଇଟସ୍, ଅପସନ୍ 3 ମନୋସାଇଟସ୍ ଏବଂ ଅପସନ୍ 4 ଥ୍ରମ୍ବୋସାଇଟସ୍। ତେବେ ଏହାର ଉତ୍ତର ହେଉଛି ଅପସନ୍ 4 ଥ୍ରମ୍ବୋସାଇଟସ୍। ରକ୍ତାଣୁ ଚକ୍ରିକାର ଅନ୍ୟ ନାମ ହେଉଛି ଥ୍ରମ୍ବୋସାଇଟସ୍। ପ୍ରଶ୍ନ ଜେରେ ରକ୍ତ ଦାଗ ଡ୍ୟାସ୍ ଶ୍ରେଣୀଭୁକ୍ତ। ରକ୍ତ ଦାଗ ଡ୍ୟାସ୍ ଶ୍ରେଣୀଭୁକ୍ତ। ତେବେ ଅପସନ୍ 1 ହେଲା ରଙ୍ଗ ଦାଗ, ଅପସନ୍ 2 ଧାତବ ଦାଗ, ଅପସନ୍ 3 ଜାନ୍ତବ ଦାଗ ଏବଂ ଅପସନ୍ 4 ଉଦ୍ଭିଦଜ ଦାଗ। ତେବେ ଏହାର ଉତ୍ତର ହେଉଛି 1 ରଙ୍ଗ ଦାଗ। ଏହି ରଙ୍ଗ ବିଷୟଟି ବର୍ତ୍ତମାନ ଯେଉଁ 30% ସିଲାବସ୍ ରିଭାଇଜ୍ ହେଇଛି, ସେଥିରୁ ଏ ବର୍ଷ 2021 ପାଇଁ କଟି ଯାଇଛି। ତେଣୁକରି ଏହି ବିଷୟରେ କୌଣସି ପ୍ରଶ୍ନ ପରୀକ୍ଷାରେ ଆସିବ ନାହିଁ। ଇଏ ଥିଲା MCQ, 10ଟି MCQର କୋଶ୍ଚିନ୍ ଏବଂ ଆନ୍ସର୍। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନରେ ଆମେ ଦେଖିବା ଯେ ସତ୍ୟ କିମ୍ବା ମିଥ୍ୟା ଦର୍ଶାଅ, true or false question answer। କେବଳ ଆମକୁ ସତ୍ୟ, ସେଇ ସେଣ୍ଟେନ୍ସଟେ ସତ୍ୟ ନା ମିଥ୍ୟା ତାହା ହିଁ ଲେଖିବାକୁ ପଡ଼ିବ, ଅଲଗା କିଛି ନୁହଁ। ତେବେ ପ୍ରଶ୍ନ ଏରେ ରେନିନ୍ ଓ ପେପସିନ୍ କ୍ଷୁଦ୍ରାନ୍ତରୁ ନିଃସୃତ ହୋଇଥାନ୍ତି। ରେନିନ୍ ଓ ପେପସିନ୍ କ୍ଷୁଦ୍ରାନ୍ତରୁ ନିଃସୃତ ହୋଇଥାନ୍ତି। ତେବେ ଏହି ସେଣ୍ଟେନ୍ସ ବା ଏହି ତଥ୍ୟଟି ଠିକ୍ ଅଛି, ତେବେ ଇଏ ସତ୍ୟ ଅଟେ। ପ୍ରଶ୍ନ ବିରେ ମାଇଟୋକଣ୍ଡ୍ରିଆକୁ କୋଷର ଆତ୍ମହତ୍ୟା ଥଳି ବୋଲି କୁହାଯାଏ। ଏହି ତଥ୍ୟଟି ଭୁଲ ଅଛି। ମାଇଟୋକଣ୍ଡ୍ରିଆକୁ କୋଷର ଆତ୍ମହତ୍ୟା କୁହାଯାଏ ନାହିଁ। ପ୍ରକୃତରେ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ପ୍ରଶ୍ନ ସିରେ ବୋରେକ୍ସ ଦ୍ରବଣ ଚା ଦାଗ ଛଡ଼ାଇବା ପାଇଁ ବସ୍ତ୍ରରେ ବ୍ୟବହାର କରାଯାଏ। ଏହି ତଥ୍ୟଟି ମଧ୍ୟ ଠିକ୍ ଅଛି, ତେବେ ଏହା ସତ୍ୟ ଅଟେ। ପ୍ରଶ୍ନ ଡିରେ ଶ୍ୱେତସାର ଶକ୍ତି ଉତ୍ପନ୍ନ କରିଥାଏ। ଶ୍ୱେତସାର ଶକ୍ତି ଉତ୍ପନ୍ନ କରିଥାଏ। ତେବେ ଏହି ତଥ୍ୟଟି ମଧ୍ୟ ଠିକ୍ ଅଛି। ଶ୍ୱେତସାର ଦ୍ୱାରା ଆମ ଶରୀରକୁ ଶକ୍ତି ମିଳିଥାଏ। ପ୍ରଶ୍ନ ଇରେ ସବୁଜ ଗୋଟିଏ ପ୍ରାଥମିକ ରଙ୍ଗ ଅଟେ। ସବୁଜ ଗୋଟିଏ ପ୍ରାଥମିକ ରଙ୍ଗ ଅଟେ। ତେବେ ଏହି ତଥ୍ୟଟି ମଧ୍ୟ ଠିକ୍ ଅଛି, ତେଣୁ ଏହା ସତ୍ୟ ଅଟେ। ପ୍ରଶ୍ନ ଏଫ୍ରେ ସ୍ଥିରୀକୃତ ଅର୍ଥ ଜମା କରିବା ଦ୍ୱାରା ସୁଧ ମିଳେ ନାହିଁ। ଏହା ଭୁଲ ଅଛି, ଏହା ମିଥ୍ୟା ଅଟେ। ସ୍ଥିରୀକୃତ ମାନେ ଫିକ୍ସଡ ଆକାଉଣ୍ଟରେ ଯଦି ଆମେ ଜମା କରିବା, ତାହେଲେ ସେ କହୁଛି ଆମକୁ ଇଣ୍ଟରେଷ୍ଟ ମିଳିବନି, କିନ୍ତୁ ଇଣ୍ଟରେଷ୍ଟ ମିଳେ। ସ୍ଥିରୀକୃତ ଅର୍ଥ ଜମା କରିବା ଦ୍ୱାରା ଯେଉଁ ସୁଧ ମିଳେ ନାହିଁ ବୋଲି କହୁଛି, ଏହି ତଥ୍ୟ ଏଠାରେ ଭୁଲ ଅଛି। ପ୍ରଶ୍ନ ଜିରେ ବାସ୍ତବ ଆୟ ତିନି ପ୍ରକାରର। ବାସ୍ତବ ଆୟ ତିନି ପ୍ରକାରର। ତେବେ ଏହି ତଥ୍ୟଟି ମଧ୍ୟ ଠିକ୍ ଅଛି। ତାପରେ ପ୍ରଶ୍ନ ହେଚ୍ରେ ବସ୍ତ୍ରକୁ ସିଧା କରିବା ପାଇଁ ଶୁଖାଇବା ଉପାୟ ଅବଲମ୍ବନ କରାଯାଏ। ବସ୍ତ୍ରକୁ ସିଧା କରିବା ପାଇଁ ଶୁଖାଇବା ଉପାୟ ଅବଲମ୍ବନ କରାଯାଏ। ତେବେ ଏହି ତଥ୍ୟଟି ମଧ୍ୟ ଠିକ୍ ଅଛି। ପ୍ରଶ୍ନ ଆଇରେ କିଶୋର ଅବସ୍ଥାର ପୂର୍ବସ୍ଫୁରଣ ଯୌବନ ଆରମ୍ଭ ସହିତ ଜଡ଼ିତ। ତେବେ ଏହା ମଧ୍ୟ ଠିକ୍ ଅଛି। ତାପରେ ପ୍ରଶ୍ନ ନମ୍ବର ଜେରେ ଜନ୍ମ ପରେ ପ୍ରଥମ 4 ଦିନ ମଧ୍ୟରେ ଶିଶୁକୁ ନିୟମ ଅନୁଯାୟୀ କ୍ଷୀର ଖୁଆଇବା ଉଚିତ। ତେବେ ଏହି ତଥ୍ୟଟି ମଧ୍ୟ ଠିକ୍ ଅଛି। ତେବେ ଇଏ ଥିଲା ସତ୍ୟ କିମ୍ବା ମିଥ୍ୟା ଦର୍ଶାଅ ପ୍ରକାରର ପ୍ରଶ୍ନ। ବର୍ତ୍ତମାନ ଆମେ ଆଲୋଚନା କରିବା ଗ୍ରୁପ୍ ବି ବା ଖ ବିଭାଗର ପ୍ରଶ୍ନ ଉତ୍ତର ବିଷୟରେ। ତେବେ ଖ ବିଭାଗରେ ଆମର ପ୍ରଶ୍ନ ଉତ୍ତର ଆସିଥାଏ ଯେ ନିମ୍ନଲିଖିତ ମଧ୍ୟରୁ ଯେକୌଣସି 10 ଗୋଟି ବିଷୟରେ ଟିପ୍ପଣୀ ଲେଖ। ପ୍ରତ୍ୟେକଟିର ଉତ୍ତର 2 ବା 3ଟି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ମଧ୍ୟରେ ସୀମିତ ରଖ। ମାନେ ସଂକ୍ଷିପ୍ତ ଟିପ୍ପଣୀ ଆମକୁ ଲେଖିବାକୁ ପଡ଼ିଥାଏ। ଏଠାରେ ଆମକୁ 2ଟି ବା 3ଟି ବାକ୍ୟରେ ଏହାର ଉତ୍ତର ଲେଖିବାକୁ ହେବ ଏବଂ ଗୋଟିଏ ଗୋଟିଏ ପ୍ରଶ୍ନର ମାର୍କ ହେଉଛି 2 ମାର୍କ। ତେବେ ପ୍ରଶ୍ନ ଗୁଡ଼ିକ ହେଲା: 1, ଅଗ୍ନାଶୟ ରସ, ତାପରେ ବିରେ କଷ କ୍ଷୀର, ସିରେ ଅନ୍ଧାରକଣା, ଡିରେ ସାଇଟୋପ୍ଲାଜମ, ଇ ରଙ୍ଗଚକ୍ର, ଏଫ୍ରେ ରେଶମରେ ଦଣ୍ଡ ଦେବା, ଜିରେ ହିସାବ ଖାତା ପ୍ରଣାଳୀ, ହେଚ୍ରେ ମାନସିକ ଆୟ, ଆଇରେ କିଶୋର ଅବସ୍ଥାର ଅର୍ଥ, ଜେ ହେଉଛି ଜୀବସାର ଗର ଦୁଇଟି ମୁଖ୍ୟ କାର୍ଯ୍ୟ, କେରେ ହାଲକା ଚାପ ପ୍ରୟୋଗ, ଏଲ୍ରେ ଥାୟାମିନ୍ର ଅଭାବ। ତେବେ ଏଇ ଯେଉଁ ଗୋଟିଏ ଗୋଟିଏ ମୁଁ ପଢ଼ିଲି ଏଲ୍ ପର୍ଯ୍ୟନ୍ତ, ଇଏ ହେଉଛି ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ନିମନ୍ତେ ଦିଆଯାଇଥିବା ପ୍ରଶ୍ନ। ଏହାର ଉତ୍ତରକୁ ଆମକୁ 2 ବା 3ଟି ବାକ୍ୟରେ ଲେଖିବାକୁ ହେବ। ଯେମିତି ସେ ଦେଇଛି, ଅଗ୍ନେୟ ରସ କାହାକୁ କୁହାଯାଏ, ତାପରେ ଅନ୍ଧାରକଣା ରୋଗ କହିଲେ କ'ଣ ବୁଝ, କଷ କ୍ଷୀର କ'ଣ, ଏସବୁ ଯାକ ସଂକ୍ଷିପ୍ତ ଟିପ୍ପଣୀ ଅଟେ, ଯାହାକି ଗ୍ରୁପ୍ ବିରେ ଆସିଥାଏ। ତାପରେ ଆମର ରହିଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଆମକୁ ଦିଆଯାଇଛି ଯେ ନିମ୍ନଲିଖିତ ମଧ୍ୟରୁ ଯେକୌଣସି ତିନି ଗୋଟିର ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରତ୍ୟେକକୁ ଛଅ ଗୋଟି ବାକ୍ୟ ମଧ୍ୟରେ ସୀମିତ ରଖ। ଇଏ ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ। ଆକୁ ଛଅଟି ବାକ୍ୟରେ ଆମକୁ ଲେଖିବାକୁ ଏହାର ଉତ୍ତର ହୋଇଥାଏ ଏବଂ ଏହା 3 ମାର୍କ ଲେଖାଏଁ ଅଟେ। ତେବେ ପ୍ରଶ୍ନ କ ଏରେ କିଶୋର ଅବସ୍ଥାରେ ଆର୍ଥିକ ସମସ୍ୟା। ପ୍ରଶ୍ନ ବିରେ ବୋତଲରେ କ୍ଷୀର ଖୁଆଇବାର ଶୈଳୀ କୌଶଳ। ପ୍ରଶ୍ନ ସିରେ ରାଇବୋଫ୍ଲାଭିନର କାର୍ଯ୍ୟ। ପ୍ରଶ୍ନ ଡିରେ ଲାଳ ଗ୍ରନ୍ଥି। ତାପରେ ଆମର ଅଛି ପ୍ରଶ୍ନ ଇ। ପ୍ରଶ୍ନ ଇରେ ଗୃହର ହିସାବ ରଖିବାର ପ୍ରଣାଳୀ। ତେବେ ଇଏ ହେଉଛି ସଂକ୍ଷିପ୍ତ ଟିପ୍ପଣୀ, ଯାହାକି 3 ମାର୍କ। ସେଇ 2 ମାର୍କ ପରେ ଇଏ ଆସିଥାଏ। ତାପରେ ରହିଲା ଆମର ଗ୍ରୁପ୍ ସି ବିଭାଗ ବା ଗ ବିଭାଗ। ଗ ବିଭାଗରେ ଆମର ପ୍ରାୟତଃ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟ ଯେକୌଣସି ତିନୋଟିର ଉତ୍ତର ଦିଅ, ମାନେ ଲଙ୍ଗ କୋଶ୍ଚିନ୍ ଟାଇପ୍ ଆସିଥାଏ। ତିନୋଟି ପ୍ରଶ୍ନର ଲଙ୍ଗ କୋଶ୍ଚିନ୍ ଆସିଥାଏ। ସେ ତିନୋଟି ପ୍ରଶ୍ନର ଲଙ୍ଗ କୋଶ୍ଚିନ୍କୁ ଆମକୁ ଦେବାକୁ ପଡ଼ିଥାଏ। ଗୋଟିଏ ଗୋଟିଏ ମାର୍କ ହେଉଛି 7 ମାର୍କ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି ଯେ କିଶୋରାବସ୍ଥାରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନ ଗୁଡ଼ିକର ବର୍ଣ୍ଣନା କର, ପ୍ରଶ୍ନ 5ରେ। ତାପରେ ପ୍ରଶ୍ନ 6ରେ ଆମର ଭାରତରେ ମାତୃ ଓ ଶିଶୁ ଅପମୃତ୍ୟୁର କାରଣ ଗୁଡ଼ିକ କ'ଣ, ଏହାକୁ କିପରି ନିରାକରଣ କରାଯାଇପାରିବ? ତାପରେ ପ୍ରଶ୍ନ 7ରେ କୋଷର ଗଠନ ଓ କାର୍ଯ୍ୟ ସଂକ୍ଷେପରେ ବ୍ୟାଖ୍ୟା କର। ତାପରେ ପ୍ରଶ୍ନ 8ରେ ରକ୍ତର ସଂଜ୍ଞା ଲେଖ, ଶ୍ୱେତ ରକ୍ତକଣିକାର ଗଠନ ଓ କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କର। ପ୍ରଶ୍ନ 9ରେ କାର୍ପାସ ବସ୍ତ୍ରର ପରିଷ୍କୃତି ଓ ପରିସମାପ୍ତି ବିଷୟରେ ବ୍ୟାଖ୍ୟା କର। ତେବେ ଇଏ ଥିଲା 2020 ମସିହାରେ ବୋର୍ଡ଼ ପରୀକ୍ଷାରେ ଅନୁଷ୍ଠିତ ହୋଇଥିବା ହୋମ୍ ସାଇନ୍ସ ଇଲେକ୍ଟିଭ୍ ସବଜେକ୍ଟର ପ୍ରଶ୍ନ ପେପର ଏବଂ ତା'ର ଉତ୍ତର ବିଷୟ ଆମେ ଆଲୋଚନା କଲେ। କହି ରଖେ ଯେ ବର୍ତ୍ତମାନ ଆମର ସୂଚନା ଅଛି ଯେ ବର୍ତ୍ତମାନ 2021 ପରୀକ୍ଷାରେ ଯେଉଁ ସବୁ ଇଲେକ୍ଟିଭ୍ ସବଜେକ୍ଟ ରହିଛି, ତା'ର 50% ଆମର ଅବଜେକ୍ଟିଭ୍ ଟାଇପ୍ ବା OMR question ଆସିବ, MCQ question ଆସିବ ଏବଂ 50% ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ତେବେ ଯଦି elective home science elective subject ଯଦି ମୋଟ 100 ମାର୍କ ଆମେ ଧରିବା, ତାହେଲେ ଆମର 30 ମାର୍କ ଆମର ପ୍ରାକ୍ଟିକାଲ ପଳାଉଛି। ପ୍ରାକ୍ଟିକାଲ 30 ମାର୍କ ଗଲା ପରେ ଆଉ 70 ମାର୍କ ରହିଲା ଆମର ଥିଓରି। ସେଇ 70 ମାର୍କ ଥିଓରି ପେପରରେ 50% MCQ, ମାନେ 35ଟି MCQ ଆସିବ ଏବଂ ଆଉ 35 ମାର୍କ ରହିଲା ଯେଉଁ ସେଥିର ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ସବୁ ଆସିବ ଏବଂ ସେଥିରେ ଲଙ୍ଗ କୋଶ୍ଚିନ୍ ଆସିବ, ସଂକ୍ଷିପ୍ତ ଟିପ୍ପଣୀ 2 ମାର୍କ, 3 ମାର୍କ ଏବଂ ଲଙ୍ଗ କୋଶ୍ଚିନ୍ ଆସିବ, ଯାହାକି ଯାହାର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ତେବେ ଇଏ ଥିଲା ତୁମମାନଙ୍କ ଅନୁରୋଧର 2020 ମସିହାରେ ଅନୁଷ୍ଠିତ ହୋଇଥିବା ଇଲେକ୍ଟିଭ୍ ସବଜେକ୍ଟ ହୋମ୍ ସାଇନ୍ସର ପ୍ରଶ୍ନ ପେପର ଏବଂ ତା'ର ଅବଜେକ୍ଟିଭ୍ ବା MCQ କୋଶ୍ଚିନ୍ର ଆନ୍ସର୍ ବିଷୟରେ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। Wish you all the best. Thank you to all.